ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ସବୁଠି ସରକାର ରାସ୍ତା ବା ଗମନାଗମନକୁ ପ୍ରାଧାନ୍ୟ ଦିଅନ୍ତି। ହେଲେ ବ୍ୟାସନଗର ସହର ଏକ ନିଆରା ସ୍ଥାନ। ଏଠି ସରକାର ଅଛି ବୋଲି କାହିଁ କେଉଁଠି ଜଣାପଡ଼େନି। ପୌରାଞ୍ଚଳର ସବୁଠି ରାସ୍ତା ବିପର୍ଯ୍ୟସ୍ତ। ବିଶେଷ କରି ଚୋରଦା ବାଇପାସ୍ ଛକରୁ ଚୋରଦା ଛକ ପର୍ଯ୍ୟନ୍ତ ରାସ୍ତା ତାର ସଂଜ୍ଞା ହରାଇ ସାରିଲାଣି। ଉକ୍ତ ରାସ୍ତାଟି ଗୋଟିଏ ପଟେ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କଲାବେଳେ ଅନ୍ୟପଟେ କଳିଙ୍ଗନଗରର ପ୍ରଧାନ ମୁଖଶାଳା। ଦୈନିକ ଶହ ଶହ ଗାଡ଼ି ଯାତାୟାତ କରୁଛନ୍ତି। ରାସ୍ତାର ଦୁରବସ୍ଥା କହିଲେ ନ ସରେ। ପିଚୁର ଚିହ୍ନବର୍ଣ୍ଣ ନାହିଁ। ଫୁଟେରୁ 2 ଫୁଟ ରାସ୍ତାରେ ଖାଲ। ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ଏବଂ ଆମ୍ବୁଲାନ୍ସଟିଏ ଠିକ୍ରେ ଯାଇପାରୁନି। ଛୋଟ ବଡ଼ ଦୁର୍ଘଟଣା ଦୈନିକ ଘଟଣା ପାଲଟିଛି। ଧୂଳି ଧୂଆଁରେ ସ୍ଥାନୀୟ ଅଧିବାସୀ ଆକ୍ରାନ୍ତ ହେଲେଣି। ସବୁଦିନ ମନ୍ତ୍ରୀ, ରାଜନେତାଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ନେଇ ରାଜ୍ୟ ସରକାରଙ୍କ ଉଚ୍ଚ ପଦସ୍ଥ ଅଧିକାରୀ ଏହି ରାସ୍ତା ବାଟେ ଚଳପ୍ରଚଳ କରିଥାନ୍ତି। ହେଲେ କାହାର ନିଘା ପଡ଼େ ନାହିଁ। ଏହି ସମସ୍ୟାର ସ୍ଥାୟୀ ପ୍ରତିକାରକୁ ନେଇ ଯାଜପୁର ରୋଡ଼ ସିଭିଲ ସୋସାଇଟି ଆଜି ପାଣିକୋଇଲି ପୂର୍ତ୍ତ ବିଭାଗ ଅଧିକ୍ଷଣ ଯନ୍ତ୍ରୀଙ୍କୁ ଏକ ଚରମ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସିଭିଲ ସୋସାଇଟି ପକ୍ଷରୁ ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ଚଣ୍ଡୀ କ୍ଲବର ସମ୍ପାଦକ ଶିଶିର କୁମାର ରାଉତ, ଯୁବ ସମାଜସେବୀ ପ୍ରଦ୍ୟୁମ୍ନ କୁମାର ବୋଇତେଇ, ପବିତ୍ର ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ଅଧିକ୍ଷଣ ଯନ୍ତ୍ରୀ ତୁରନ୍ତ ଏହି ଦାବିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ସହିତ ସହରକୁ ସର୍ବାଙ୍ଗ ସୁନ୍ଦରରେ ପରିଣତ କରିବାକୁ ଦାବି କରାଯାଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମ୍ପାଦକ, ଚଣ୍ଡୀ କ୍ଲବ ଚୋରଦା। ଦେଖନ୍ତୁ, ଆଜି ଆମେ ଆସିଥିଲୁ ପାଣିକୋଇଲି। ତାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି, ଆଗକୁ ଆମର ଦୁର୍ଗା ପୂଜା, କାଳୀ ପୂଜା, ବିଭିନ୍ନ ପୂଜା ଆସୁଛି। କିନ୍ତୁ ଚୋରଦାର ଛକରୁ ଚୋରଦା ବାଇପାସର ଅବସ୍ଥା ଯାହା ହେଇଛି, ଆମେ କେବଳ ସେ ରାସ୍ତା ପାଇଁ ଆଜି ଆସିଥିଲୁ। ଆଜି ଏସିଙ୍କ ସହିତ ଆଲୋଚନା କଲୁ, ଏସ୍ଡିଓଙ୍କ ସହିତ ବି ଆଲୋଚନା କଲୁ। ଆଲୋଚନା କରିବା ଭିତରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପୂଜା ଭିତରେ କିଛି ଗୋଟେ କରିବେ। ଆମେ
ବିବେକାନନ୍ଦ ମହାନ୍ତି, କନଭେନର, ଯାଜପୁର ସିଭିଲ ସୋସାଇଟି। ଦେଖନ୍ତୁ, ଇଏ ଅତି ଦୁଃଖ ପରିତାପର ବିଷୟ। ଯାଜପୁର ସିଭିଲ ସୋସାଇଟି ତରଫରୁ ଆମେ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ କହୁଛୁ ଏବଂ ସବୁ ଅଥରିଟିମାନଙ୍କୁ କହୁଛୁ, କିନ୍ତୁ ଚୋରଦା ବାଇପାସରୁ ଚୋରଦା ଛକ ବ୍ୟାସନଗର ମ୍ୟୁନିସିପାଲିଟିର ଏପର୍ଯ୍ୟନ୍ତ ଦୁରବସ୍ଥା କହିଲେ ମାନେ ବଖାଣି ହେଲେ ସରିବନି। ଆମେ ଆଜି ଯାଜପୁର ସିଭିଲ ସୋସାଇଟି ତରଫରୁ ପୁଣି ଏସିକୁ ଆମେ ଡିମାଣ୍ଡ ଦେଇଛୁ। ଆମ ସହିତ ବି ଅଛନ୍ତି ଆଜି ଆମର ସିଭିଲ ସୋସାଇଟିର ଉପଦେଷ୍ଟା ବିଦ୍ୟାଧର ବାବୁ, ଚଣ୍ଡୀ କ୍ଲବର ସମ୍ପାଦକ ଶିଶିର ରାଉତ ଏବଂ ଚୋରଦାର ଅଧିବାସୀ ବିଶିଷ୍ଟ ସାମ୍ବାଦିକ ଆମର ଅଛନ୍ତି ପବିତ୍ର ବାବୁ, ପ୍ରଦ୍ୟୁମ୍ନ ବୋଇତେଇ, ସବୁ ଚୋରଦାବାସୀ। ଆମେ ଚୋରଦାବାସୀ ଯେଉଁ ଚୋରଦା ଛକର ଯେଉଁ ଅବସ୍ଥା ଦେଖୁଛୁ ବର୍ଷାରେ ଏବଂ ସବୁ ସମୟରେ, ଯେତେବେଳେ ପ୍ଲାଣ୍ଟର ଗାଡ଼ି ଯାଉଛି, ଘଣ୍ଟା ଘଣ୍ଟା ଧରି ଗାଡ଼ି ରହୁଛି, କେହି ମେଡ଼ିକାଲ ପହଞ୍ଚି ପାରିବେନି, କେଉଁ ରୋଗୀ ଯାଇକି ଠିକ୍ ଉପଯୁକ୍ତ ଚିକିତ୍ସା ପାଇପାରିବନି। ଘଣ୍ଟା ଘଣ୍ଟା ଧରି ଗାଡ଼ି ଲାଗୁଛି, ଆକ୍ସିଡେଣ୍ଟ ଡେଲି ହେଉଛି, ଲୋକ ଜଖମ ହେଉଛି, ଗାଡ଼ି ଖରାପ ହେଉଛି।
ମୁଁ ଦିଲୀପ କୁମାର ନାୟକ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଣି। ଆଜ୍ଞା, ମୋର ଆସିବା 2 ମାସ ହେବ। ସେତେବେଳକୁ ଟେଣ୍ଡରଟା ହେଇସାରିଥିଲା, କିନ୍ତୁ ବର୍ଷା ସିଜନ୍ ବି ଆରମ୍ଭ ହେଇସାରିଥିଲା। ତେଣୁ ବର୍ଷା ହିଁ ଗୋଟେ ବାଧକ ସାଜୁଛି। ଆମେ ମାନେ ସେତିକିଟା ଟାଇମ୍ ପାଇପାରୁନୁ ତାକୁ ଇଏ କରିବା ପାଇଁ। ଯେହେତୁ ବଜାର ପୋର୍ସନଟା ଆଉ ସେଠି ଆରମ୍ଭ କଲେ ମାନେ ସାରିବେ, ସେମିତି ପକେଇ ରଖି ହେବନି। ଆଉ ଗୋଟେ ସାଇଡ଼୍ ଡ୍ରେନ୍ଟା ଅଛି, ଆଉ ଡ୍ରେନ୍ଟା କିଛି ଏନକ୍ରୋଚମେଣ୍ଟ ବି ଅଛି, ଯେଉଁଟାକି ଆମେ ଡିମାର୍କେସନ୍ ବି ଚାଲିଛି। ସେଟା ହେଲେ ଡ୍ରେନ୍ଟା ହେବ। ଡ୍ରେନ୍ଟା ହେଇସାରିଲା ପରେ ଆମର କଂକ୍ରିଟ୍ ରୋଡ଼ଟା ହେବ।